ବିଲ୍କୁ ବିଜେଡିର ସମର୍ଥନ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେପିର ପ୍ରତିଷ୍ଠା ଦିବସ ଓ ବିଜେପିର ମିଶ୍ରଣ ପର୍ବରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ୱାକଫ ନାଁରେ ଗରିବ ମୁସଲିମମାନଙ୍କୁ ଶୋଷଣ କରାଯାଉଥିଲା। ସରକାର ପାରଦର୍ଶିତା ଦେଖାଇଛନ୍ତି। ସେହିପରି ଲୋକସଭା, ରାଜ୍ୟସଭାରେ ନୂଆ ଆଇନ ପ୍ରଣୟନ ହୋଇଛି। କେବଳ ଏଠିକାର ବିଜେଡି ନୁହେଁ, ଅନେକ ଦଳ ତାଙ୍କର ପରମ୍ପରାଗତ ମତ ବଦଳାଇ ମାନବବାଦୀ ସୁଧାର ଭାବେ ନିଜର ମତ ଦେଇଛନ୍ତି। ଏହାକୁ ଲାଗୁ କରାଇ ମୁସଲମାନ ଭାଇ ଭଉଣୀଙ୍କ ସେବା କରିବା ପାଇଁ ବିଜେପି ବଦ୍ଧପରିକର ବୋଲି ସେ କହିଛନ୍ତି।
ୱାକଫ ନାଁରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ, ବିଶେଷ କରିକି ମୁସଲିମ ମହିଳା ଆଉ ଗରିବ ଲୋକମାନଙ୍କର ପସନ୍ଦା ପଛୁଆ ମୁସଲିମ ଭାଇ ଭଉଣୀମାନଙ୍କୁ ଶୋଷଣ କରୁଥିଲେ। ୱାକଫ ଟ୍ରଷ୍ଟ ତିଆରି କରିକି ସରକାର ପାରଦର୍ଶିତା ଆରମ୍ଭ କରିଛନ୍ତି। ଲୋକସଭା ଆଉ ରାଜ୍ୟସଭାରେ ୟାର ନୂଆ ଆଇନ ପ୍ରଣୟନ ହେଇଛି। କେବଳ ଏଠିକାର ବିଜୁ ଜନତା ଦଳ ନୁହେଁ, ଅନେକ ଦଳମାନେ ତାଙ୍କର ପରମ୍ପରାଗତ ମତକୁ ବଦଳେଇକି ୟାକୁ ଏକ ମାନବବାଦୀ ସୁଧାର ଭାବେ ଗ୍ରହଣ କରିକି ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ବଦ୍ଧପରିକର ଅଛି। ୟାକୁ ଲାଗୁ କରିକି ବିଶେଷ କରିକି ମୁସଲମାନ ଭାଇ ଭଉଣୀମାନଙ୍କର ସେବା କରାଯିବ। ଅଙ୍ଗନବାଡ଼ି ଭଉଣୀମାନେ ଓଡ଼ିଶାରେ ଭଲ କାମ କରୁଛନ୍ତି, ସେମାନଙ୍କର ପରିଶ୍ରମ ଆହୁରି ସ୍ୱୀକୃତି ହଉ, ଏଇଟା ମୋର ସମର୍ଥନ।